କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜରେ ଥମିବାର ନାଁ ନେଉନାହିଁ ୨୬ଟିକିଆ ହାତୀପଲଙ୍କ ଉପଦ୍ରବ। ଯାହାକି ସେହି ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘରଗୁଡ଼ିକୁ ଭାଙ୍ଗି ଦେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ହାତୀପଲ ଠାକୁରମୁଣ୍ଡା ରେଞ୍ଜରୁ ଆସି ବନବୀର ନିକଟ ବୈତରଣୀ ନଦୀ ପାର ହୋଇ ପାଟଣା ରେଞ୍ଜର ଖଡ଼ିକାପଦା, ଗୋହିରା ଓ ଜୟପୁର ଆଦି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଅମଳ ପାଇଁ ରଖାଯାଇଥିବା ଧାନକୁ ମଧ୍ୟ ଖାଇ ନଷ୍ଟ କରିଦେଇଛନ୍ତି। ଏଥିସହିତ ହାତୀପଲ ଦୁଇଟି ଘର ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ତେବେ ଜୟପୁର ଗ୍ରାମର ସାଲୁ ମାଝୀ ଓ ଗୋହିରା ଗ୍ରାମର ଶିବନାଥ ମୁଣ୍ଡାଙ୍କ ଘର ଏହି ହାତୀପଲ ଭାଙ୍ଗି ଦେଇଛନ୍ତି। ହେଲେ ତାଙ୍କ ପରିବାରର ଲୋକମାନେ ସେହି ଘର ଭିତରେ ଶୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ଲୋକମାନେ ନିଜ ନିଜ ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ନିଆଁ ଜାଳି ରାତିସାରା ଅନିଦ୍ରା ହୋଇ ବସୁଛନ୍ତି। କାହିଁକିନା ଏବେ ସେହି ହାତୀପଲ ଫୁଲପାହାଡ଼ି ଗାଁ ନିକଟ ଗୋହିରା ଜଙ୍ଗଲରେ ଥିବାବେଳେ ସେହି ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ ଯଥାଶୀଘ୍ର ହାତୀପଲଙ୍କୁ ଏହି ଅଞ୍ଚଳରୁ ଘଉଡ଼ାଇ ଦେବା ପାଇଁ ସେମାନେ ବନ ବିଭାଗକୁ ନିବେଦନ କରିଛନ୍ତି।
ଆଜ୍ଞା, ମୁଁ ତ ସେଠି ଶୋଇଥିଲି। ଆବାଜ ଶୁଣିକିରି ମୁଁ ନିଆଁ ନୁଆଁ ଜଳେଇକିରି, ତାପରେ ତ ଆଜ୍ଞା ମୁଁ ଡରେ ଟିକେ ସାଇଡ଼୍ ହେଲି। ଆସିକିରି ତ ଧାନ ସବୁ ବିଡ଼ା ସବୁ ଖାଇଦେଲେ, ଘର ଭାଙ୍ଗିଦେଲେ, ଆଉ ବସ୍ତାରେ ଧାନ ଥିଲା, ବସ୍ତା ଧାନ ବି ଖାଇଦେଲେ।
ଗୁଇରା ଗାଁ ନା ବୋ ତୁମର ଜୟପୁର ପାଛେ।
ତ୍ରିଲୋଚନ ଭାଇକେ ଡାକ ତ, ଦେଖିବ ଯଦି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।